ଚାଷୀମନକେ ବହୁତ ପ୍ରକାର ସୁବିଧା ମାନେ ମିଲୁଛେ ଆଜ୍ଞା। ଆଉ ପ୍ରକୃତିରେ ଦେଖମୁ ବୋଇଲେ ଆପଣମାନେ ଖାଲି ଜାନବା କଥା ଆର୍ ସେ ସ୍କିମ୍ର ଫାଇଦା ମାନେ ଆପଣମାନେ ଉଠାବା କଥା। ଏନ୍ତା କି ଦେଖୁଁ ବୋଇଲେ ଚାଷୀମନକେ ଟ୍ରାକ୍ଟର ସବସିଡ଼ି ଆକାରରେ ମିଲୁଛେ, ତାପରେ ଗଲା ଗହୁ ରୁଚାନି ମସିନ୍, ଧାନ କୁଟା ମସିନ୍, ଏନ୍ତା ବିଭିନ୍ନ ପ୍ରକାର ମସିନ୍ ଆମର ଚାଷୀମାନକେ ସବସିଡ଼ି ଆକାରରେ ରାଜ୍ୟ ସରକାର ତରଫରୁ ଯୋଗାଇ ଦିଆଯାଉଛେ। ତ ଏଇଟା ଇ ସାମାନ ମାନେ ଆଜ୍ଞା ଆପଣକେ ଏଗ୍ରିକଲଚର, ହର୍ଟିକଲଚରର ଆଜ୍ଞା ମାନେ ବିଭିନ୍ନ ପ୍ରକାର ଆପଣକେ ସୁବିଧା ମାନେ ଦଉଛନ୍। ଏବେ ଦେଖନ୍, ଯେତେ ବି ଆମର ଚାଷୀମାନେ ଅଛନ୍, ସରକାରର ସୁବିଧା ପାଇବା ଲାଗି ଆପଣକେ ଏବେ ଦୁଇଟା ID, ପାଞ୍ଚ ତିନିଟା କାମ ଆପଣମାନେ କରବାକେ ପଡ଼ବା। ଆର୍ ଇ ସବୁ କାମ ମାନେ କରବେ ବୋଲେ ସରକାରର ଯେତେବେଲେ ଯେକୌଣସି ସ୍କିମ୍ଟା ଆସୁଛେ, ଆପଣ ଆରାମସେ ଆବେଦନ କରବେ, ଦୁଇ ପଇସା ପାଇବେ। ତାପରେ ଆଜ୍ଞା ଇନର୍ ଆପଣଙ୍କର ଚାଷକେ ଡେଭଲପମେଣ୍ଟ କରିପାରବେ, ମାନେ ଆପଣଙ୍କର ଚାଷକେ ଆର୍ ଟିକେ ଆଗକେ ବଢ଼େଇ ପାରବେ ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ ଆଉ ହୁଲହୁଲି ଗୋଟେ ଦେଲେ ବନେ ହେତା ବୋଲୁଛେଁ ଆଜ୍ଞା। କାଁ କାଜେ ହୁଲହୁଲି ନେଇ ଦେଲେ ଆଜ୍ଞା ପଡ଼ା ପାଟକି ଟିକେ ନେଇ ସାଉଣ୍ଡ ହେଲେ ବନେ ନେଇ ଲାଗେ। ପହଲା କଥା ଦେଖୁନ୍, ଆମର ଯେତେ ବି ଚାଷୀମାନକେ ସରକାର ତରଫରୁ ଯେକୌଣସି ସ୍କିମ୍ରେ ପଇସା ଦିଆଯାଉଛି ଆଜ୍ଞା, ସେଟା ହେଲା DBT। ଆଜି ଡେଟ୍ରେ ସମସ୍ତେ ଚାଷୀମାନେ ଜାଣିପାରିଲେନ। ଆର୍ ବେଶୀ କରି ଆମର ଚାଷୀମାନେ ଯେନ୍ ଧାନ ମଣ୍ଡି ସମୟାନେ ଯେନ୍ ଚାଷୀମାନେ DBT active ନେଇ ଥାଇ, ସେମାନକେ ଟୋକନ୍ ବି ଜେନେରେଟ୍ ନାଇଁ କରି। ତ ସରକାର ତରଫରୁ ବି ନୋଟିସ୍ କରାଗଲା ପ୍ରତ୍ୟେକ ଚାଷୀମାନେ କେନ୍ତା କରି DBT କରନ୍ ବୋଲିକରି। ପ୍ରତ୍ୟେକ ସୋସାଇଟି, ବ୍ଲକ, ପ୍ୟାକ୍ସ, ଲ୍ୟାମ୍ପସ୍ ବିଭିନ୍ନ ଜାଗା ମାନକେ ସରକାର ତରଫରୁ ନୋଟିସ୍ କରାଗଲା। ଆଉ ଯାର ଦ୍ୱାରା କି ଯେନ୍ ଚାଷୀମାନେ ଟୋକନଟା ନେଇ ଆସିତେ ବିଭିନ୍ନ କାରଣ ଲାଗି, ତାଙ୍କର ହେଲା ମେନ୍ କାରଣ ହେଲା ତାଙ୍କର ଟୋକନର ପ୍ରୋବ୍ଲେମ୍। ଟୋକନ କାନ୍ତି ଲାଗି ଆସି ନା ତାଙ୍କର DBT problem. ତ DBT ପ୍ରତ୍ୟେକ ଚାଷୀମାନେ ନିହାତି ଭାବରେ କରବା କଥା ଆଜ୍ଞା। ଏଇଟା ଗୋଟେ କଥା ବୁଝିଗଲେ। ମେନ୍ କାମ ହଉଛେ, ବାକି କାମ ହଉ କି ନାଇଁ ହଉ, ଆପଣଙ୍କର DBT ଥିବା ନିହାତି ଦରକାର। ଏବେ ଆସନ୍ ଜାନମା ଆଉ ଗୋଟେ ଜିନିଷ କାଣା ଏ। ଆଉ ଗୋଟେ ଜିନିଷ ହେଲା ଆଜ୍ଞା, ଆମର ଚାଷୀମାନକେ ଦେଖନ୍, ଆପଣ ଟ୍ରାକ୍ଟର କିଣୁଛନ୍, ବୋରୱେଲ୍ କୁଡ଼ୁଛନ୍, ସୋଲାର ପମ୍ପ ବସଉଛନ୍, ତାପରେ ଗଲା ଆଜ୍ଞା ଆପଣ ପାୱାର ଟେଲର କିଣୁଛନ୍, ମସିନ୍ ସାମାନ ଯେତ୍କି ବି ନେଇ ରହୁଛି କି ଗଭର୍ଣ୍ଣମେଣ୍ଟର, ସବୁ ସାମାନରେ ଆପଣକେ ସବସିଡ଼ି ପଇସା ଦିଆଯାଉଛି ଆଜ୍ଞା। ଆଉ ସେ ସବସିଡ଼ି ପଇସା ପାଇବା ଲାଗି ହେଲେ ଆମର ଚାଷୀମନକେ ଲାଗୁଛେ ଫାର୍ମର ID। ଆଉ ଫାର୍ମର ଆଇଡ଼ିଟା କେନ୍ତା ଦିଶସି, ଆପଣଙ୍କର ପ୍ରଶ୍ନ ଉଠବା। ଆସନ୍ ମୁଇଁ ଦେଖେଇ ଦଉଛେ। ହଉଛେ ଆଜ୍ଞା ଆପଣମାନଙ୍କର ଫାର୍ମର ID। ତ ଏଇଟା ଯେତେବେଲେ ଯଦି ଆପଣ ଚାଷୀମାନେ ଚାଷ କାମ କରୁଛନ୍ ବୋଇଲେ ଆପଣଙ୍କର ଫାର୍ମର ID ଥିବା କଥା। ଯେନ୍ତା ଆମେ ଯେକୌଣସି କାମ ଗଲେ ଆମେ ଆଧାର କାର୍ଡ଼ ଦଉଛୁଁ, ତ ଚାଷୀ ହେଲା ମିସ୍କେ ଆପଣ ପାଖେ ନିହାତି ଭାବରେ ଫାର୍ମର ID ଥିବା କଥା। ଆର୍ ଗୋଟେ ଖୁସି ଖବର କାଣା ଜାଣିଛନ୍ କି ନାଇଁ? ଇ ଯେନ୍ ଫାର୍ମର ଆଇଡ଼ିଟା ଆପଣ ବାପାର ନାଁରେ ଜମି ଥିଲେ ବି କରିପାରବେ, ଜେଜେବାପାର ନାଁରେ ଜମି ଥିଲେ ବି କରିପାରବେ। ତାପରେ ଗଲା ଆପଣଙ୍କର କାଣା ବୋଲସନ୍ ନୁ ଆମ ଇଜମାଲି ପଟା ଥିଲେ ବି ଆପଣମାନେ କରିପାରବେ। କେଡ଼େ ସୁନ୍ଦର ଭାବରେ ଆଜ୍ଞା, ପଇସା ଖର୍ଚ୍ଚା ନାଇଁ, ଫ୍ରି ଅଫ୍ କଷ୍ଟରେ। କେନେ କରବେ ଆପଣ ହାଟାର କେନେ କରବେ? ହେ ଆପଣ ଗାଁର ଯେନ୍ ଆପଣର ବ୍ଲକର ଯେନ୍ ଏଗ୍ରିକଲଚର ଅଫିସ୍ ନେଇ ଅଛେ କେଁ, ଏ VW ଆଜ୍ଞା କହିଦେବେ, ଆଜ୍ଞା ମହାପୁରୁ ନମସ୍କାର ନମସ୍କାର ବୋଲବେ। ତାପରେ ଆଜ୍ଞା ମୋର ଫାର୍ମର ID ଗୋଟେ କରିଦିଅ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫାର୍ମର ID କରିଦେବେ ଆଜ୍ଞା। ତ ବୁଝିଲେ ଆଜ୍ଞା, ଏଇଟା ହଉଛେ ଯେନ୍ଟାକି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍, ଏଇଟା ହଉଛେ ଆପଣମାନଙ୍କର ଫାର୍ମର ID। ଏବେ ଆସନ୍ ଆଉ ଗୋଟେ ଜାନମା। ଆଉ ଗୋଟେ ରହିଲା ଆଜ୍ଞା, ଏଇଟା ହଉଛେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି। ବୁଝିପାରିଲେ? ଗୋଟେ ହେଲା ଫାର୍ମର ID, ଆଉ ଗୋଟେ ରହିଲା ଫାର୍ମର ରେଜିଷ୍ଟ୍ରି। ଇ ଯେନ୍ ଫାର୍ମର ରେଜିଷ୍ଟ୍ରି କାଁଥି ଲାଗି କରବା କଥା, ଯେତେବେଲେ ଆପଣ ବ୍ୟାଙ୍କରେ ଲୋନ୍ କରବେ, କିଛି ଦିନ ଗଲା ପରେ ଲାଗୁ ହେବା ଆଜ୍ଞା, ଲୋନ୍ କରବେ, ସେ ସମୟାନେ ବି ଆପଣକେ ଫାର୍ମର ID ଲାଗ୍ବା। ତାପରେ ଗଲା ଆପଣଙ୍କର PM କିଷାନ ହଉ, CM କିଷାନ ହଉ, ସବୁ ଯୋଜନାର ପଇସା ପାଇବା ଲାଗି ହେଲା ଦରକାର କରୁଛେ ଏବେ ଫାର୍ମର ରେଜିଷ୍ଟ୍ରି। ଆଉ ଫାର୍ମର ରେଜିଷ୍ଟ୍ରି ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ ଆପଣର ଅଞ୍ଚଳର VW ପାଖେ। ଆଉ ଯଦି ଫ୍ରି ଅଫ୍ କଷ୍ଟରେ କରବା ଲାଗି ନେଇ ଚାହିଁବା ବୋଇଲେ ଆପଣର ଅଞ୍ଚଳର ଯେନ୍ ଆପଣର ଗାଁର ଯେନ୍ CSC centre ଅଛି, ସେନେ କରିପାରିବେ। ତ ମନେ ରଖନ୍, ଫାର୍ମର ରେଜିଷ୍ଟ୍ରି ହଉଛେ ନିଜର ନାଁରେ ଜମି ଥିଲେ ହେବା, ନେଇ ହେଲେ ଟୋଟାଲ ନେଇ ହୁଏ ଗୋ ବୁଆ। ଇ କଥା ଗୋଟେ ମନେ ରଖିଥନ୍। ମୁଇଁ ଏଇ ଭିଡ଼ିଓଟା କାଁଥି ଲାଗି ଆପଣଙ୍କ ଲାଗି ବନାଲି ଆଜ୍ଞା? ମୁଇଁ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଯେହେତୁ ଏବେ ଖରା ମାସ ଆସବା, ଖରା ମାସେ ଆପଣକେ ବହୁତ ପ୍ରକାର ସ୍କିମ୍ର ବି ଆସବା ଆଜ୍ଞା, ସ୍କିମ୍ ମାନେ ଆସବା। ଆଉ ମୁଇଁ ଥର ଯେନ୍ ଯେନ୍ ସବୁ ଭିଡ଼ିଓ ମାନେ ବନାମି ଆଜ୍ଞା, ଆପଣକେ ସପ୍ତାହକେ ଗୋଟେ ଦୁଇଟା ଲେଖା ଭିଡ଼ିଓ ପକାମି, ଯେନ୍ ସବୁ ଭିଡ଼ିଓ ମାନେ ଆପଣକେ ଫାର୍ମର ID ନିହାତି ଦରକାର କରବା। ଆଉ ଫାର୍ମର ID ଯଦି ରଖିଥିବେ ବୋଇଲେ ସେ ସବୁ ସ୍କିମ୍ର ବେନିଫିଟ୍ ମାନେ ପାଇପାରବେ, ଯେନ୍ତାକି ଆପଣ ଚହଲା କୁଡ଼େଇ ପାରବେ। ଚହଲା ବୋଲେ ବୁଝୁଛନ୍ ତ ଆଜ୍ଞା, ଆମର ଗାଁ ଗହଲି ମାନକେ ଚହଲା ବୋଲସୁଁ, ଯେନ୍ଟା ପୋଖରୀ ଜଲଧାରା ବୋଲସନ୍ ଆଜ୍ଞା। ତାପରେ ଗଲା ଆପଣ ବ୍ରଏଲର ଫାର୍ମ, କୁକୁଡ଼ା ଫାର୍ମ, ତାପରେ ଗଲା ଆପଣ ଘୁଷୁରା ଫାର୍ମ, ବତକ ଫାର୍ମ, ଛେଲି ଫାର୍ମ, ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ମାନେ ରହୁଛେ, ଯେନ୍ ସ୍କିମ୍ ମାନେ କି ଆପଣକେ ଆଜ୍ଞା ଫାର୍ମର ID ନିହାତି ଦରକାର କରବା।
ତ ସେଥିଲାଗି ଆଗୁଆ ମୁଇଁ ଆପଣକେ ଜଣାଇ ଦଉଛେଁ। ତ ଏଇ ଭିଡ଼ିଓ ସବୁ ମାନେ ଯେତେବେଲେ ଆମର ଚ୍ୟାନେଲରେ ଅପଲୋଡ଼ ହେବା, ସେ ସମୟରେ ଆପଣମାନେ ଭିଡ଼ିଓ ଦେଖି ଦେଇକରି ଆରାମସେ ଆପଣ ନିଜର ମୋବାଇଲ ନେ ହିଁ ଆପଣ ଆବେଦନ କରିପାରବେ। ତ ସେଥିଲାଗି ଆପଣମାନକେ ମୋର ଅନୁରୋଧ ଯେ ଆପଣମାନେ ଏଇସବୁ କାମ ମାନେ କରନ୍ ଆଜ୍ଞା। ଆର୍ ଆପଣମାନେ ଯଦି ନେଇ କରବେ ବୋଲେ ଆଜି ଡେଟ୍ରେ କିଏ କରବା? ନେଇ କହେସନ୍ କେ, ଆପେ ମଲେ ଦେଖିବୁ ସରଗ ବୋଲିକରି। ଆଜି ଡେଟ୍ରେ ବୁଆ ବି ନେଇ କହିଦେ ବାବୁରେ ତୁଇ ଯା ବୋଲିକରି। ତ ନିଜର କାମକେ ନିଜେ କରବାକେ ପଡ଼୍ସି ଆଜ୍ଞା। ଆପଣ ଭାବୁଛନ୍ ହାଟା ମୋର୍ ବନ୍ଧୁ, ହାଟା ମୋର୍ ସଡ଼ୁ ବଲ, ଛୁଚା କୋଦୋ ପିଆଲ ଆଜି ଡେଟ୍ରେ କିଏ କାର୍ ଲାଗି ନେଇସେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍, ନିଜର କାମକେ ନିଜେ ନିପଟାବାକେ ପଡ଼୍ସି। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ହୁଲହୁଲି ଗୋଟେ ମାରବେ ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ଟିକେ ସେୟାର କରବେ।